ବି ବହୁତ ଥର ମାରିଛନ୍ତି।
क्या बोला तूने?
ହ୍ୟୁମାନ ସାଗର।
समझ रहे हो?
ଜୁହାର, ଜୟ ମା ସମଲେଇ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ। ଭିଡ଼ିଓ ଟପିକଟା ଅଛି ହ୍ୟୁମାନ ସାଗରର ୱାଇଫର ଉପରେ। ତ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବା, କଣ୍ଟିନ୍ୟୁ ଦେଖୁଥିବେ। ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ହ୍ୟୁମାନ ସାଗରର ୱାଇଫ କାଣା କହିଏ, ଚାଲ ଶୁଣମା।
ତାଙ୍କର ଏମିତି ମାନେ ଧରିକି ମୋତେ ଏମିତି ମୁହଁରେ ବି ବହୁତ ଥର ମାରିଛନ୍ତି, ଯୋଉଟାକି ମୋର ଏଇଟା ପଚା ପଡ଼ିଯାଇଛି।
ପଚା ପଡ଼ିଯାଇଥିଲା ତ କାଁ କହିନି ପାରିଲୁ?
बात तो सही है।
ମୋତେ ଘର ଲୋକଙ୍କୁ ବାଧ୍ୟ ହେଇ କହିବାକୁ ପଡୁଛି କି ନାଇଁ, ମୋର ଝିଅ ଫିଙ୍ଗିଦେଲା।
पता लगा लिया, सब कुछ पता लगा लिया। मैंने अपने दिमाग का इस्तेमाल करके सब कुछ पता लगा लिया।
ମୋର ଏଠି ବାଜିଗଲା। ମାନେ ମୁଁ କହିପାରେନି କାହାକୁ ଏ ଜିନିଷଟା।
झूठ पे झूठ बोलती जा रही है, शर्म नहीं आती?
ହଁ, ହେତେବେଲେ କହିନି ପାରିଲୁ, ଇହାଦେ କହୁଛୁ ସୋସିଆଲ ମିଡ଼ିଆ ସାମ୍ନାକେ ଆସିକରି।
ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜିଅନ୍ ମ୍ୟାରେଜ କରିଥିଲି।
ବୁଆଗୋ, ଇଣ୍ଟେଲିଜେଣ୍ଟ ମ୍ୟାରେଜ କରିଛେ।
ହ୍ୟୁମାନ ସାଗର।
ହଁ, ହ୍ୟୁମାନ ସାଗର। ମୁଇଁ ଅଲଗା କିଏ ବୋଲିକି ଭାବୁଥିଲି।
क्या बोला तूने?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି।
समझ रहे हो?
ତତେ ଲୋକ୍ ଦେଖିଲେ ଏଖା ବିଶ୍ୱାସ ନି କର। ତୁଇ ଯେନ୍ତା ଦିଶୁଛି, କାଣା ବିଶ୍ୱାସ କରବେ? ତୁଇ ଯେନ୍ ସୋସିଆଲ ମିଡ଼ିଆକେ ଆସିକରି ଭାଷଣ ଢିଲୁଛୁ ଯେ, ଚିହ୍ନା ଦେଖା ତ।
बात तो सही है।
ଏବଂ ମୁଁ ଏଠି ଗୋଟେ ମୋର ବହୁତ ବଡ଼ ଦାଗଟେ ଥିଲା, ସେଥିପାଇଁ ମୁଁ ଟାଟୁଟେ ମଧ୍ୟ କରିଦେଲି।
झूठ बोलो, बार बार झूठ बोलो।
ତୁଇ ଏତେ ଜିନିଷ ଲୁଚେଇ କରି ରଖୁଥିଲୁ, ତ ଇହାଦେ ସୋସିଆଲ ମିଡ଼ିଆକେ ଆସିକରି ଭାଷଣ କାଁ ଢିଲୁଛୁ? ସେ ହ୍ୟୁମାନ ସାଗର ମଲା ପରେ କାଁ କାଁ ଯାଇ ଇହାଦେ ଆସିକରି ଭାଷଣ ଢିଲୁଛୁ ଆର୍ ଟାଟୁ କରିଛୁ? ତ ଟାଟୁ କରବାର୍ କାଁ ଦରକାର ଥିଲା? ତୁଇ ଯଦି ହେତେ ଦେଖାବାର ଥିଲା ତ ହେତେବେଲେ ଦେଖେଇଥିତୁ, ଡିଭୋର୍ସ ମାଗିଥିତୁ, ତୁଇ ଏନ୍ତା ପିଟୁଛେ ମାରୁଛେ ବୋଲିକି। ତୁଇ ଇହାଦେ କାଁ ସୋସିଆଲ ମିଡ଼ିଆକେ ଆସିକରି ଭାଷଣ ଢିଲୁଛୁ ଆର୍ ଦେଖେଉଛୁ?
କେହି ନ ଜାଣନ୍ତୁ ବୋଲିକି ମୋ ସାଙ୍ଗରେ ଏମିତି କିଛି ହେଇଛି ବୋଲି।
बार बार झूठ बोलो।
ତୁଇ ତ କାହାକେ ନି ଜଣାବାର୍ ଥିର୍, ତ ଇହାଦେ କାଁ ସୋସିଆଲ ମିଡ଼ିଆକେ ଆସିକରି ଭାଷଣ ଢିଲୁଛୁ? ତତେ କେନ୍ ବିଶ୍ୱାସ କରବା କେଁ? ତୁଇ ସୋସିଆଲ ମିଡ଼ିଆକେ ଆସିକରି ଭାଷଣ ଢିଲବା କାଣା ଦେଖେଉଛୁ, ହ୍ୟୁମାନ ସାଗର ନାଁରେ ବଦନାମ କରୁଛୁ ଇହାଦେ ହ୍ୟୁମାନ ସାଗର ମୃତ୍ୟୁ ହେଲା ପରେ। ତୋତେ ଲାଜ ସରମ ନି ଲାଗବାର୍?
କାରଣ ଥିଲା ସେ ଏକ୍ସଟ୍ରିମଲି ମଦ ପିଉଥିଲେ।
ତୁଇ ତ ଜାନିଥିଲୁ ମଦ ପିଉଛେ ବୋଲିକରି, ତୁଇ କାଁ ମନା କରି ନି ପାରଲୁ, କଣ୍ଟ୍ରୋଲ କରି କାଁ ନି ପାରଲୁ?
ଏକ୍ସଟ୍ରିମଲି ମଦ ପିଉଥିଲେ, ଯୋଉଟାକି ତାଙ୍କର ଦେହ ପାଇଁ ବି ଖରାପ ହଉଥିଲା।
ମଦ ପିଉଥିଲେ, ଦେହ ଖରାପ ହଉଛେ ବୋଲି ତ ତୁଇ ଜାନୁଥିଲୁ। ତୁଇ ତ ଯତ୍ନ ବି ନି କରିଥିବୁ, ଜଣା ପଡୁଛେ। ତୋର ଚେହେରାକେ ଦେଖିଲେ ଜଣା ପଡୁଛେ।
ଆଣ୍ଡ ତାଙ୍କର ତାପରେ କ୍ୟାରିୟର ବି ହ୍ୟାମ୍ପର ହଉଥିଲା।
ତୁଇ ଜାନିଛୁ ଦେହ ପାଇଁ ଖରାପ ଅଛେ ବୋଲିକରି ତ ସାଙ୍ଗେ ରହିବାର କଥା। ହାତ ଧରିକରି ବିହା ହେଇଛୁ ତୁଇ, ତ ଅଲଗେ କାଁ ଯିବୁ ରହିବୁ ତୋର ମା ଘରେ? ତ ତୋର ମା ଘରେ କାଁ ରହିବୁ? ତ ତୁଇ ତ ସାଙ୍ଗେ ରହିବାର କଥା, ଯତ୍ନ ନେବାର କଥା। ଜାନିଛୁ ତ ଭୁଲ ତୋର ଅଛେ ଏଖା, ସମସ୍ତେ ଦେଖୁଛନ୍, ଜାନୁଛନ୍।
तू समझा? हाँ।
ତୁଇ ଯେତେ ଭାଷଣ ଢିଲଲେ ବି ସୋସିଆଲ ମିଡ଼ିଆକେ ଆସିକରି ତତେ ବିଶ୍ୱାସ ନି କରତ ତୋର ଚେହେରାକେ ଦେଖିକରି। ତୁଇ ଯେନ୍ ଭାଷଣ ଢେଲୁଛୁ ସୋସିଆଲ ମିଡ଼ିଆକେ ଆସିକରି, ତ ତୋର ହେତେ କହିବାର ଥିଲା ତ ଆଗରୁ କହିଥିତୁ। ଇହାଦେ କାଁ ଭାଷଣ ଢେଲୁଛୁ ମିଡ଼ିଆ ସାମ୍ନାରେ? ତ ଆସବାର୍ ତୁଇ କହିବାର କାରଣ କାଣା ଅଛି ବୋଇଲେ ହେତେ ଦିନ ନେଇ କହିଥିଲି ଯେ ଇହାଦେ କହୁଛୁ। ତୁ କହିବାର ଥିଲା ତ ଆଗରୁ କହିଥିତୁ। ତୋତେ ଲାଜ ସରମ ଲାଗବାର କଥା।
ये बड़ी अच्छी बात कही आप।
ଜଣେ ଇହାଦେ ମଲା ପରେ ସେଟା କହି କରି କାଁ ଲାଭ କାଣା ପାଉଛୁ? ସେ ମଲା ପରେ ଇହାଦେ ଯଦି କହିବୁ ତ ଲାଭ କାଣା ପାଉଛୁ?
ଆଜ୍ଞା, ମୁହଁକୁ, ହାତକୁ, ଗୋଡ଼କୁ ମୋର ବହୁତ ଜାଗାରେ ଚିହ୍ନ ଅଛି।
झूठ बोलो, बार बार झूठ बोलो।
ହଁ, ହାତକେ ଗୋଡ଼କେ ସବୁଆଡ଼େ ତତେ ହେନ୍ତା କରି ପିଟିଛେ। ତୁଇ ହେତେବେଲେ କହିନି ପାରିଲୁ ମୋତେ ଡିଭୋର୍ସ ଦିଅ ବୋଲିକରି। ତୁଇ ଇହାଦେ ସୋସିଆଲ ମିଡ଼ିଆକେ ସାମ୍ନାକେ ଆସିକରି କହୁଛୁ ଯେ ମୋତେ ଏନ୍ତା କଲା, ସେନ୍ତା କଲା। ସେ ହ୍ୟୁମାନ ସାଗର ଯେତେବେଲେ ଚାଲିଗଲା, ତ ଇହାଦେ ସୋସିଆଲ ମିଡ଼ିଆ ସାମ୍ନାକେ ଆସିକରି ତୋତେ କହିବାକେ ପଡ଼ୁଛେ। ତୋତେ ଲାଜ ସରମ ଲାଗବାର କଥା।
ये बड़ी अच्छी बात कही आप।
ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।